ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ହେଭି ରେନଫଲ୍, ହେଭି ରେନ୍, ମାନେ ସକାଳୁ ସକାଳୁ ଆଜି ସାଙ୍ଗମାନେ ବହୁତ ଦିନ ପରେ ବର୍ଷା ହେଲା। ଦେଖନ୍ତୁ ଦୋକାନ।
ତେଣୁ ସେ ଜାତକଟା ମୁଁ ଦେଖିଲା ବେଳକୁ
ସେତେବେଳେ ତମ ମାତୃ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ସାଙ୍ଗମାନେ, ଆଜି ଟିକେ ପାଗର ଟିକେ ପରିବର୍ତ୍ତନ ଘଟିଛି। ରାତିରେ କାଲି ବର୍ଷା ଟିକେ ହେଇଛି ଜୋର ଜୋର, ମାନେ କ'ଣ ମାଟି ବି ଓଦା ହେଇନି, ଖାଲି ଜଷ୍ଟ ପାଣି ମାନେ ଆସିଛି। ସକାଳୁ ସକାଳୁ କୋହଲିଆ ପାଗ, ଘଡ଼ଘଡ଼ି ବି ମାରୁଛି, ଲାଗୁଛି ବର୍ଷା ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ହେଭି ରେନଫଲ୍, ହେଭି ରେନ୍, ମାନେ ସକାଳୁ ସକାଳୁ ଆଜି ପୁରା ଥଣ୍ଡା ପରିବେଶ କରିଦେଇଛି ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା, ମାନେ ଏତେ ଦିନ ପରେ ବର୍ଷା ହେଲା। ସବୁଦିନ ଟିପ୍ ଟିପ୍ ହେଇ ପଳାଯାଏ, ଆଜି କିନ୍ତୁ ବର୍ଷା ନିଆରା ଅନ୍ଦାଜରେ ଛେଚୁଛି। ପାଣି ସବୁ ହେଇଗଲାଣି। ଖରା ବି ହେଉଛି ତା ସାଙ୍ଗେ, ଗୁଳୁଗୁଳି ହବ ଲାଗୁଛି ଆଉ। ସାଙ୍ଗମାନେ, ବହୁତ ଦିନ ପରେ ବର୍ଷା ହେଲା। ଦେଖନ୍ତୁ, ଦୋକାନ ଆଗରେ ଆମେ ଠିଆ ହେଇଛୁ, ବର୍ଷା ହେଲା। ପ୍ରବଳ ବର୍ଷା, ଖରା ବି ହେଉଛି, ବର୍ଷା ବି ହେଉଛି, ପବନ ବି ଧୀରେ ଧୀରେ ରହୁଛି। ମାନେ ସବୁଦିନ ବର୍ଷା ଆସୁଥିଲା, ଟିପ୍ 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 ହେଉଥିଲା ଆଉ ଏଇ ଫିସ୍ ଫିସ୍ ହେଇ ପଳାଉଥିଲା। ଆଉ କାଲି ବି ରାତିରେ ସେମିତି କେନ୍ଦ୍ରାପଡ଼ା ସାଇଡ଼୍ ବର୍ଷା ହେଇଛି, ଆମ ଆଡ଼େ ଆଉ ବର୍ଷା ନାହିଁ। କିନ୍ତୁ ଆଜି ଦିନ 11ଟା ସୁଦ୍ଧା ବର୍ଷା ଛେଚି ଦେଇଗଲା ଆଉ। ଖରା ବି ସାଙ୍ଗେ ସାଙ୍ଗେ ହେଲା ସାଙ୍ଗମାନେ, ଗୁଳୁଗୁଳି ହେବ। ଏମିତି ବର୍ଷା ହେଲେ ଗୁଳୁଗୁଳି ହେବ, ଖରା ବି ହେବ। ଆଉ ଥଣ୍ଡା ପବନ ବି ବହିଲାଣି, ଓଳି ପାଣି ପକେଇଗଲା ଆଉ। ଘଡ଼ଘଡ଼ି ମାରୁଛି।
କଥା ଖତମ ଏଠି, କାହିଁକିନା ସକାଳୁ ସୋନୁ ସବୁବେଳେ ନେଇଯାଏ ତ ସାର୍, ସୋନୁ ସବୁବେଳେ ସେ ନେଇ ଆସେ, କିନ୍ତୁ ଏଇ ଆଜି ତା
ସାଙ୍ଗମାନେ, ଆଜି ମୋ ସାନ ପୁଅର, ମୋ ଭାଣିଜୀର ଆଜି ଜାତକ ତିଆରି ହେଲା। ତା ପାଇଁ ଆଜି ନନା ଆସିଛନ୍ତି ଆଉ ଜାତକ ପଡ଼ୁଛି। ଚାଲନ୍ତୁ ଶୁଣିବା।
ନମସ୍ତୁଭ୍ୟଂ ମାର୍କଣ୍ଡଂ ବରଂ ପଦ କୃଷ୍ଣ କରୋତି କଲ୍ୟାଣ ଲିଖିତ ଆମ ପତ୍ରିକା। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବଟିକନାର ଉତ୍କଳ ବର୍ଗେଶ୍ୱର ବୀରାଦେବୀର ପ୍ରତାପ ଉତ୍ପତ୍ତି ଦିବ୍ୟ ସିଂହ ମହାରାଜାଙ୍କ ବିଶେଷରାଜ ବର୍ଦ୍ଧନ ସମସ୍ତ ଅଣସ୍ତୁର୍ଯ୍ୟଙ୍କ ସନ 1433 ସାଲ ସନ 2025 ମସିହା ଡିସେମ୍ବର 26 ତାରିଖକୁ ସୌରମାନେ ଧନୁ ସଂକ୍ରମଣଭୁକ୍ତ ଏକାଦଶ ଦିବସକୁ ଚନ୍ଦ୍ରମାନେ ପୌଷ ମାସେ ଶୁକ୍ଳପକ୍ଷେ ଅଜ ଷଷ୍ଠ୍ୟାଂ ତିଥୌ ଭୃଗୁବାସରେ ଶତଭିଷାଗତ ପୂର୍ବଦ୍ର ନାମ ନକ୍ଷତ୍ରେ ଶ୍ରୁତି ନାମ ଯୋଗେ ତୈତିଲ ନାମ ଦେହକରଣେ ଧନୁରାଶି ବାସ କରି କୁମ୍ଭରାଶି ଚନ୍ଦ୍ରମତୀ। ଏଦିନ ଦିନାର୍ଦ୍ଧ 13 ଦଣ୍ଡ 28 ଲିତ୍ୟାକୁ, ନିଶାର୍ଦ୍ଧ 16 ଦଣ୍ଡ 32 ଲିତ୍ୟାକୁ, ଅହୋରାତ୍ର 60 ଦଣ୍ଡକୁ ଏଦିନ ଦିବସ ବେଳ ଇଂରାଜୀ 9 ଘଣ୍ଟା 6 ମିନିଟ୍ IST ସମୟକୁ। ଯେଉଁଟା IST ଲେଖା ହେଇଛି ଇଂଲିଶରେ IST, ତାର ହେଉଛି ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ବୁଝିଲେ କି? ଯେଉଁଟାକି ଆମର ଘଣ୍ଟା ଟାଇମ୍, ରେଡ଼ିଓ ଟାଇମ୍ ଏଗୁଡ଼ା। କିନ୍ତୁ ଆମର ଜନ୍ମସ୍ଥାନ ନିଶ୍ଚୟ କହିଲ ଲୋକାଲ୍ ଟାଇମ୍। ଯେଉଁ ପିଲା ଯେଉଁଠି ଜନ୍ମ ହେଲା, ସେ ସ୍ଥାନ ଲୋକାଲ୍ ଟାଇମ୍ ପଡ଼ି ଅଖିଆ ଜାମିଆ ବାହାରିକି ସେ ଜାତକଟା ତିଆରି ହେଇଛି। କାରଣ କମ୍ପ୍ୟୁଟରରେ ମିଶିବନି, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ମିଶିବନି ଜମା, କିନ୍ତୁ ଲୋକାଲ୍ ଟାଇମ୍ ହେଲେ ମିଶିବ। ତାର 13 ମିନିଟ୍ କେତେ ମିନିଟ୍ ପ୍ଲସ୍ ହେବ, ନହେଲେ ହେଇପାରିବନି ଲୋକାଲ୍ ଟାଇମ୍ଟା। ସମୟକୁ ଅନୁସାରେ ଓଡ଼ିଆ 7 ଦଣ୍ଡ 27 ଲିତା 50 ଲିତାରେ ପ୍ରଶସ୍ତ ମକର ଲଗ୍ନ ଶେଷ ପାଦରେ ଶନୀଶ୍ୱର ମହାଗ୍ରହ କ୍ଷେତ୍ରାଧିପରେ ଓ ରାଶ୍ୟାଧିପରେ ଆଦିତ୍ୟଙ୍କ ହୋରାୟନ ଛାୟାସନଙ୍କ ଦେଶକାଣରେ ରବିଙ୍କ ଗମନିତା ସମୟେ ସୋମଙ୍କ କୌତୁକ ସମୟେ ଭୌମଙ୍କ ନୃତ୍ୟସା ସମୟେ ଷଡ଼ବର୍ଗ ସାଧନା କ୍ରମେ ଜ୍ୟୋତିଷଶାସ୍ତ୍ର ଉକ୍ତ ପ୍ରମାଣେ ଶୁଭସ୍ଥିତ ବେଳା ମାହେନ୍ଦ୍ର ସମୟେ ଉତ୍ତମ ଯୋଗେ ନମକାରୀ ନିବାସୀ ଯୁକ୍ତ ଶ୍ରୀମାନ ଶ୍ରୀ ବିଷୟୀ ମିଥୁନ ବେଉରାଙ୍କ ସୁଜୟା ଶ୍ରୀମତୀ ସୁଧାରାଣୀ ପରିଡ଼ାଙ୍କର ଔରସରେ ଦ୍ୱିତୀୟ ଗର୍ଭକୁ ଶୋଭକୁମାର ପୁତ୍ର ଜନ୍ମ। ନକ୍ଷତ୍ର ହୋଇଲା ପୂର୍ବଭଦ୍ରକ କୁମ୍ଭ। 25/11 ମାନବଗଣ।
ବତ୍ସବର୍ଣ୍ଣ, ରାଶି ନାମ ହେଲା ସୋମ ବେହେରା। ଗଣ୍ଡ ରାଶି, ପିତୃମାତୃ ଶୁଭ। ବିଂଶୋତ୍ତରୀ ମତେ ଚନ୍ଦ୍ରମା ଆଶା 16 ବର୍ଷରୁ ବହୁ ଯାଏଁ ତିଥି ରହିଲା 15 ବର୍ଷ 9 ମାସ 13 ଦିନ, ସେ ଶୁଭମସ୍ତୁ। ଲକ୍ଷଣବନ୍ତ ରାଜପୂଜକ କଥା ସଦା ଧନାଢ୍ୟ। ଆର ସବୁ ବୃହସ୍ପତି ଏକାଦଶ ଅଛନ୍ତି, ରବି, ମଙ୍ଗଳ, ଶୁକ୍ର। ରବିଙ୍କର ତମର ଆଗଥର ରବି ପୂଜା କରୁଥିଲ କି? ହେଁ, ତାର ସେଇ ରବି ପୂଜାଟା ରହିଗଲା। ରବିଙ୍କର ଟିକେ ପୂଜା କରିବାକୁ ପଡ଼ିବ। ଆଉ ସେ ସୂର୍ଯ୍ୟ ପୂଜା ଆର ସେ ସୂର୍ଯ୍ୟ ପୂଜା ହେଉଛି, ଆଉ ସେ ସୂର୍ଯ୍ୟ ପୂଜା କରିବ, ଆର କିଛି ନାହିଁ ତାର। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ବିଦ୍ୟା ଅଛି ଭଲ, କିନ୍ତୁ ଘଟଣା ହେଉଛି ସ୍ମରଣ ଶକ୍ତି ଟିକେ ହ୍ରାସ ପାଇବ, ବୁଝିଲ? ତେଣୁ ଏ ପିଲାର ଯେତେବେଳେ ନାଁ ଲେଖେଇବ, ତମ 3 ବର୍ଷ ହଉ 4 ବର୍ଷ ହଉ, ତମେ ଅଙ୍ଗନବାଡ଼ିରେ ଲେଖା କି ନହେଲେ ଯୋଉ ଲେଖା, ତା ପୂର୍ବରୁ ତମେ ତାରାଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରିସାରିବ, ତାପରେ ନାଁ ଲେଖେଇବ। ତାରା ଏଠି ତମେ ପାଇବନି, ମୁଁ କହିବି ପୂଜା ନଗରରେ ଅଛନ୍ତି ତାରା। ତାଙ୍କର ହେଉଛି ହଳଦିଆ ଫୁଲ, ହଳଦିଆ ଗୋଟେ ଘାଗରା ନେଇଯିବ, ହଳଦିଆ ଘାଗରା, ଛୋଟ ଘାଗରା, ଘାଗରା ନେଇଯିବ। ତାଙ୍କ ଶାଢ଼ୀ ବି ଦରକାର ନାହିଁ, ଘାଗରା ଗୋଟା ଛୋଟିଆ ଏଡ଼ି ମୁଣ୍ଡଟା, ତେଣୁ ଘାଗରାଟା ପିନ୍ଧେଇଦେବେ। ହଳଦିଆ ଫୁଲ ନେଇ ପୂଜା କରିବ। ପୂଜା ସାରି ସାରିଲା ପରେ ତାପରେ ତମେ ନାଁ ଲେଖେଇବ ସ୍କୁଲରେ, ବୁଝିଲ କି ନା? ବିଦ୍ୟା ପୂର୍ବରୁ ଏଇଟା ଏଇ ପୂଜାଟା କଲେ ତାର ଆଉ ସ୍ମରଣ ଶକ୍ତି ହ୍ରାସ ପାଇବନି, ଯେମିତି ପଢ଼ିବା କଥା ସେ ପଢ଼ିବ। ନହେଲେ ସେଇଟା ନ କଲେ ତାର ପଢ଼ିଦେବ, ସେଇଟା ସବୁ କହିଦେବ, ତାପରେ ଆଉ ଟିକେ ପଚାରିଲା ବେଳକୁ ତାର ମନେ ନଥିବ।
ଯିବା ଆମର କୋବି ତ ବଢୁତା।
ହଁ।
ବଢୁତା ପାଠରେ ପୁରା ପଢୁଛି।
ତାର ଏଇଟା ରହୁଛି, ଆଉ ତାର ରବିଙ୍କର ପୂଜା ରହୁଛି।
କେତେ ଦିନ?
ସେଟା ରହୁଛି 2 ବର୍ଷ, ବର୍ଷେ 8 ମାସ।
ଆର 2 ବର୍ଷ ପୁଣି ତାର 2 ବର୍ଷ ହେଇଥିଲା, ଆର 2 ବର୍ଷ।
ବର୍ଷେ 8 ମାସ। ଆର ଡିସେମ୍ବର ମାସ ହେଲେ 26 ଡିସେମ୍ବର, 27 ଡିସେମ୍ବର, 27 ଡିସେମ୍ବର, ନଭେମ୍ବର ପର୍ଯ୍ୟନ୍ତ ଯିବ। ବର୍ଷେ 8 ମାସ ବା 20 ମାସ ସମୁଦାୟ। ପିଲା ଜନ୍ମଠାରୁ 20 ମାସ, 20 ମାସ ଭିତରେ ହଁ।
ତ କରୁଛି ସିଏ ଆଉ। ରବି ଏଇନା ପୂଜା କରୁଛି, ପୁଣି ଏଇନା ପୂଜା କରିବ, ଆଉ ଟିକେ ପୂଜା ତା ପାଇଁ ହେଇଥିଲା। ତା ପାଇଁ ହବ ଏଇଟା ଆଉ।
ହଁ ହଁ ହଁ।
ସିଏ ତ ଖାଇନା, ସିଏ ଖାଇନା ଆଇଁଷ, ଖାଲି ପୂଜା କରିବ ଆଉ 20 ମାସ ଆଉ।
ଆଉ ଟିକେ ବଡ଼ ଯୋଉଟା କରୁଛ ସେଇଟା ତାର ଉଜେଇ ଦବ।
ପୂଜା ହେଇଯାଇଛି ବା ଆଉ।
ପୂଜା ହେଇଯାଇଛି?
ହଁ, ଆଉ ହଉନି।
ହଉନି?
ପୂଜା।
ହଁ, ହଉନି ଯଦି ଆଉ ଟିକେ କରିବ ଆଉ ଦେଖିକିରି। ହଁ, ସମୁଦାୟ 2 ବର୍ଷ ପୂରଣ ହେଇଗଲେ ବନ୍ଦ କରିଦେବ। ବର୍ଷେ 8 ମାସ ପୂଜା କରିବା କଥା। ପିଲାକୁ ବର୍ଷେ 8 ମାସ ହେଇଗଲା ପରେ ତାପରେ ତମେ ବଢ଼େଇ ଦେବ। ତେଣୁ ଯଦି ନ ବଢ଼େଇବ, ଆଉ 2 ମାସ ଅଧିକା କରିଦେଲେ କିଛି ଦୁଃଖ ନାହିଁ। ତେଣୁ ଯେତେ ବଢ଼ିଲେ କିଛି କଥା ନାହିଁ, କିନ୍ତୁ ବର୍ଷେ 8 ମାସ ପୂର୍ବରୁ ବଢ଼ିବନି। ବର୍ଷେ 8 ମାସ ପିଲା ହେଇଗଲା ପରେ ବଢ଼େଇବ। ଆଉ ଇଏ ନାଁ ଲେଖିବା ପୂର୍ବରୁ ଏଇଗୁଡ଼ା କରିବ। ହଁ, ନହେଲେ ତା ସ୍ମରଣ ଶକ୍ତି ହ୍ରାସ ପାଇବ। ସେ ପଢ଼ିକି ଆଇଥିବ, ଅଟି ପଚାରିବ କିଛି ନଥିବ, ପାସ୍ କରିଦେବ ସବୁ।
ଏଇନା ମୁଣ୍ଡ ତ ମୋବାଇଲରେ ରହୁଛି ଆଉ ସେଇଟା ଗୋଟାଏ ମୋବାଇଲ କିନା ଛଡ଼ା ପଡ଼ା ହେଉଛି କିନା ବୋଧେ ଆଉ।
ହଉ।
23 23 ସେତେବେଳେ ତମ ମାତୃ କେତେ ନଥିଲା।
କେତେ ହେଲା? ତେଣୁ ସେ ଜାତକଟା ଦେଖିଲା ବେଳକୁ ସବୁ କଟା ହେଇଛି। କଟା ହେଇଛି, ଲେଖା ହେଇଛି, ଯୋଉଟା କି ମାନେ ଜାଣି ହଉନି ଠିକ। ସେ ଜାତକଟା ଦେଇଦେଲେ ମୁଁ ତାକୁ ଆଉ ଗୋଟା ତିଆରି କରି ଦେଇଦେବି। ଆଉ ହେଲା ତ ସଇଲା।
ଆଉ ତ କିଛି ନାହିଁ।